ଆସନ୍ତାକାଲି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ, ତାପରେ ଫଳାଫଳର ସମୟ, ଗଣତିର ସମୟ। କିନ୍ତୁ ଷ୍ଟ୍ରଙ୍ଗରୁମ୍ ପାଇଁ ସମସ୍ତେ ଚିନ୍ତାରେ। ଷ୍ଟ୍ରଙ୍ଗରୁମ୍ ଷ୍ଟ୍ରଙ୍ଗ ନୁହେଁ ବୋଲି କହୁଛନ୍ତି ଅନେକ ପ୍ରାର୍ଥୀ। ନେତାଙ୍କୁ ଘାରିଛି ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା। ରାତି ଉଜାଗର ହୋଇ ଷ୍ଟ୍ରଙ୍ଗରୁମ୍କୁ ଜଗି ରହିଛନ୍ତି ନେତା ଓ କର୍ମୀ। ତେବେ ଏପରି କାହିଁକି କରୁଛନ୍ତି ନେତା, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏହାରି ଭିତରେ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇଟି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖଲିକୋଟ ବିଡିଓଙ୍କ ପାଦ ତଳେ ପଡ଼ିଥିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ, ଯାହା ଆପଣ ଦିନ ତମାମ ଦେଖିଥିଲେ। ଖଲିକୋଟ 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ପାଇଁ ବିଡିଓଙ୍କ ପାଦ ତଳେ ପଡ଼ି ତାଙ୍କୁ ଗୁହାରି କରିଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ମତଦାନ ସରିବା ପରେ ବ୍ଲକ ପରିସର ମଧ୍ୟରେ ତିନିଟି ଷ୍ଟ୍ରଙ୍ଗରୁମ୍ରେ ବ୍ୟାଲେଟ୍ ବକ୍ସ ରଖିବାକୁ ଅଣାଯାଇଥିଲା। ଷ୍ଟ୍ରଙ୍ଗରୁମ୍ର ସ୍ଥିତି ଦେଖିବା ପରେ ସେଠାରେ ସିସିଟିଭି ଓ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବିଡିଓଙ୍କୁ ଜଣାଇଥିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ବିଜେପିର ଦୁଇ ପ୍ରାର୍ଥୀ ବିଡିଓଙ୍କ ପାଦ ତଳେ ପଡ଼ିଯାଇଥିଲେ। ଏମିତି ଅନେକ ଦୃଶ୍ୟ ରାଜ୍ୟରୁ ଆସିଥିଲା, ଅନେକ ସ୍ଥାନରୁ ଆସିଥିଲା। ମାଲକାନଗିରିର ମାଥିଲି ବ୍ଲକରେ ଷ୍ଟ୍ରଙ୍ଗରୁମ୍ ସାମ୍ନାରେ ପହରା ପକାଇଥିଲେ ନେତା ଓ କର୍ମୀ। ରାତି ଉଜାଗର ରହି ଷ୍ଟ୍ରଙ୍ଗରୁମ୍ ମଧ୍ୟ ଜଗୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ଏନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ନେବା। ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ରଙ୍ଗେଇଲୁଣ୍ଡାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ପ୍ରଥମେ ଦେବବ୍ରତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଲୋକମାନଙ୍କ ମନରେ, ଗାଁ ଲୋକଙ୍କ ମନରେ, ନେତାଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ଆସିଯାଇଛି ଯେ ଭୋଟ ତ ଲୋକମାନେ ସେମାନଙ୍କୁ ଦେଇଛନ୍ତି, କିନ୍ତୁ ଷ୍ଟ୍ରଙ୍ଗ ରୁମ୍ରେ ତାଙ୍କର ବ୍ୟାଲେଟ୍ ପେପର ଗୁଡ଼ିକ ସୁରକ୍ଷିତ ଅଛି ତ? ଏମିତି ପ୍ରଶ୍ନ ଲୋକମାନଙ୍କ ମନରେ କାହିଁକି ଆସୁଛି? ଦେବବ୍ରତ, ଗ୍ରାଉଣ୍ଡ ଜିରୋରୁ ଆପଣ କିଛି ରିପୋର୍ଟ ପାଇଛନ୍ତି କି? କାହାର ପ୍ରତିକ୍ରିୟା ଆପଣ ନେଇଛନ୍ତି କି?
ନିଶ୍ଚିତ ଭାବରେ ମାନସ, ଗ୍ରାମାଞ୍ଚଳରେ ଭୋଟକୁ ନେଇ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଥିଲା, ସେହି ସବୁ ଚିତ୍ର ଆପଣ ବାରମ୍ବାର ଆମେ ଦେଖାଇଛେ। ତେବେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ସରିଛି, ଚାରୋଟି ପର୍ଯ୍ୟାୟର ନିର୍ବାଚନ ସରିଛି ଏବଂ ବ୍ୟାଲଟ ବକ୍ସ ଭିତରେ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ଯେମିତି ଆବଦ୍ଧ ହୋଇଯାଇଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ବ୍ୟାଲଟ ବକ୍ସ ଗୁଡ଼ିକ ରଖା ହୋଇଯାଇଛି। ତେବେ ବର୍ତ୍ତମାନ ଭିନ୍ନ ସ୍ଥାନରୁ ରୋଚକ ଚିତ୍ର ଆସିବାରେ ଲାଗିଛି। ଯେଉଁ ଚିତ୍ର ଆପଣ ମାଥିଲି ଅଞ୍ଚଳରୁ ଦେଖୁଛନ୍ତି, ସେ ଚିତ୍ର କେମିତି ଷ୍ଟ୍ରଙ୍ଗ ରୁମ୍ କେତେ ଷ୍ଟ୍ରଙ୍ଗ, ସେ ନେଇ ବର୍ତ୍ତମାନ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି। ବିଶେଷ କରି ଯେଉଁ ବିରୋଧୀ ଦଳ ପ୍ରାର୍ଥୀ, ବିଶେଷ କରି କଂଗ୍ରେସ, ବିଜେପି, ଏହିସବୁ ଦଳର ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଶାସକ ଦଳ ଉପରେ ଭରସା ନାହିଁ କିମ୍ବା ପୋଲିସ କର୍ମଚାରୀ ଉପରେ ଭରସା ନାହିଁ, ସିସିଟିଭି ଉପରେ ଭରସା ନାହିଁ କିମ୍ବା ଅଧିକାରୀମାନଙ୍କ ଉପରେ ମଧ୍ୟ ଭରସା ନାହିଁ। ଯେହେତୁ ଶାସକ ଦଳର ନିୟନ୍ତ୍ରଣରେ ରହୁଛନ୍ତି ଏହି ସମସ୍ତ ବିଭାଗ କିମ୍ବା ସିସିଟିଭି କଥା କୁହନ୍ତୁ କିମ୍ବା ସୁରକ୍ଷା ବିଭାଗ କଥା କୁହନ୍ତୁ, ଶାସକ ଦଳର ନିୟନ୍ତ୍ରଣରେ ରହୁଛି। ତେଣୁ ସେମାନେ ଆଉ ଷ୍ଟ୍ରଙ୍ଗ ରୁମ୍ ଉପରେ ଭରସା କରୁନାହାନ୍ତି। ଦିବାରାତ୍ରି କେମିତି ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ସେମାନେ ଜଗି ରହୁଛନ୍ତି। ବିଶେଷ କରି ଆପଣ ଦେଖୁଥିବେ ଯେଉଁ ମାଥିଲି ଅଞ୍ଚଳରୁ ଯେଉଁ ଚିତ୍ର ଆସିଛି, ମାଥିଲି ଜୋନ୍ 3ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରହିଛନ୍ତି କଂଗ୍ରେସର ଏବଂ ବିଜେପିର, ସେଇ ଦୁଇ ଜଣ ମହିଳା କେମିତି ଦିବାରାତ୍ରି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ନିଆଁ ଲଗାଇ, ନିଆଁ ଜାଳି କେମିତି ଜଗି ରହିଛନ୍ତି, କର୍ମୀଙ୍କ ସହିତ ଜଗି ରହିଛନ୍ତି। କେବଳ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ ନୁହନ୍ତି, ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଯାହା ଅଭିଯୋଗ ସେମାନେ କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ଯାହା ଅଭିଯୋଗ ସେମାନେ କରିଛନ୍ତି ଯେ ଶାସକ ଦଳ କଳ ବଳ କୌଶଳ କରି ସେମାନଙ୍କୁ ପରାଜିତ କରିବାରେ ଲାଗି ପଡ଼ିଛନ୍ତି, ସେମାନଙ୍କୁ କର୍ମୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ ଆଡ଼ୁ କରିନେଇଛନ୍ତି। ଏବେ ବର୍ତ୍ତମାନ ଗୋଟିଏ, ତଥାପି କିନ୍ତୁ ସେମାନେ ଭୋଟ ପରିବର୍ତ୍ତନ କରିପାରିନଥିଲେ। ବର୍ତ୍ତମାନ ଗୋଟିଏ ରାସ୍ତା ରହିଛି, ହୁଏତ ଟ୍ୟାମ୍ପରିଂ କରିପାରନ୍ତି କିମ୍ବା ଷ୍ଟ୍ରଙ୍ଗ ରୁମ୍କୁ ଟ୍ୟାମ୍ପରିଂ କରି ବ୍ୟାଲଟ ବକ୍ସରେ କିଛି ପରିବର୍ତ୍ତନ କରିପାରନ୍ତି।
ଦେବବ୍ରତ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ବିଭିନ୍ନ ସ୍ଥାନର କଥା କହୁଛୁ, ସେହି ସମୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ଚାରିଟି ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିଲା, ଅନେକ ସ୍ଥାନରୁ ଭୋଟ ରିଗିଂର ମଧ୍ୟ ଦୃଶ୍ୟ ଆସିଥିଲା।
ଏପରି କିଛି ଆଶଙ୍କା ସୃଷ୍ଟି ହେବାରୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ।
ଏମିତି ଗୋଟିଏ ଡର ନେତାମାନଙ୍କର ଏବଂ ଜନସାଧାରଣଙ୍କ ମନରେ ଆସୁଛି କି, ଯଦି ନିର୍ବାଚନ ସମୟରେ ବା ଭୋଟ ଗ୍ରହଣ ସମୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ସେହି ସମୟରେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ସମସ୍ତ ଭୋଟ, ସେହି ସମୟରେ ବି ତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଚେଷ୍ଟା କରାଯାଇପାରେ?
ନିଶ୍ଚିତ ଭାବରେ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଚିତ୍ର ଆପଣ ଦେଖିଥିବେ, କେମିତି ମୋବାଇଲ କ୍ୟାମେରାରେ ରିଗିଂର ଭିନ୍ନ ଭିନ୍ନ ଚିତ୍ର ଆସୁଥିଲା। ବିଶେଷ କରି ଶାସକ ଦଳ ବିଜେପି ଉପରେ ମଧ୍ୟ ଅଭିଯୋଗ ହୋଇଛି, ଶାସକ ଦଳ ଉପରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଯେଉଁ ସବୁ ଅଭିଯୋଗ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରୁ ଆସୁଛି, ଏଥିରେ ସ୍ପଷ୍ଟ ଭାବରେ ଯଦି ଆପଣ ଆନାଲାଇଜ୍ କରିବେ, ବିଶେଷ କରି ବିରୋଧୀ ଦଳର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏହିସବୁ ଅଭିଯୋଗ ଉଠାଇବା ଆରମ୍ଭ କରିଛନ୍ତି, ଯେହେତୁ ଶାସକ ଦଳ ଉପରେ ତାଙ୍କର ଆଦୌ ଭରସା ନାହିଁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ଗ୍ରାମାଞ୍ଚଳରେ ଭୋଟକୁ ନେଇ କେତେ ଉତ୍ସାହ ରହିଛି, ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଜନନେତା ସେମାନେ ହେବେ, ସେଇ ଅଞ୍ଚଳର ପ୍ରତିନିଧିତ୍ୱ କରିବେ, ତାକୁ ନେଇ କେତେ ଉତ୍ସାହ ରହିଛି ବିଶେଷ କରି ଆଦିବାସୀ ଅଞ୍ଚଳରେ, ଏହିସବୁ ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ମାନସ।
ନିହାତି ଭାବରେ ଦେବବ୍ରତ, ଷ୍ଟ୍ରଙ୍ଗ ରୁମ୍ ଉପରେ ଭରସା କମିଛି ବୋଲି କୁହାଯାଇପାରେ ବିରୋଧୀ ଦଳଙ୍କର। ଆଲୋକ ପାଖକୁ ଯିବା ପାଇଁ ଚାହିଁବି। ଆଲୋକ, ଜାଣିବା ପାଇଁ ଚାହିଁବୁ, ରଙ୍ଗେଇଲୁଣ୍ଡା ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ଆସୁଛି? ସେଠାରେ ମଧ୍ୟ ବିରୋଧୀ ଏ ପ୍ରକାର ଅଭିଯୋଗ କରୁଛନ୍ତି କି?
ନିଶ୍ଚିତ ଭାବେ କେବଳ ରଙ୍ଗେଇଲୁଣ୍ଡା ବ୍ଲକ ନୁହେଁ, ଏବେ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଏହାରି ଭିତରେ ଗଞ୍ଜାମ ଜିଲ୍ଲାର 19ଟି ବ୍ଲକ ଯେଉଁ ରହିଛି ନିର୍ବାଚନ ଶେଷ ହୋଇଛି, ଆଉ 59ଟି ଜିଲ୍ଲା ପରିଷଦ ଜୋନ୍ର ମଧ୍ୟ ଶେଷ ହୋଇଛି। ଆଉ ଆସନ୍ତାକାଲି ମଧ୍ୟ ରହିଛି 3ଟି ବ୍ଲକର ରହିଛି, ଯାହାକି 10ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ତାହା ମତଦାନ ହେବ। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ରଙ୍ଗେଇଲୁଣ୍ଡାରେ ଆମେ ଗତ 18 ତାରିଖ ଦିନ ନିର୍ବାଚନ ଶେଷ ହୋଇଥିଲା, ତା ପରଠାରୁ ଏଠାରେ ବିଜେପିର କର୍ମୀମାନେ, ଏ ଯେଉଁ ବିଜେପିର ପ୍ରାର୍ଥୀ ଓ ପ୍ରାର୍ଥୀଙ୍କ ସମର୍ଥକମାନେ ଏଠାରେ ବସି ରହିଛନ୍ତି। ଦେଖନ୍ତୁ, ଦିନ 24 ଘଣ୍ଟା ଧରି ଏଠାରେ ବସି ରହିଛନ୍ତି। ଅନ୍ୟପଟେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ର ଫ୍ରଣ୍ଟ ପଟେ ଏମାନେ ବସିଥିବା ବେଳେ ଯେଉଁ ବ୍ୟାକ୍ ସାଇଡ୍ ରହିଛି, ବ୍ୟାକ୍ ସାଇଡ୍ ମଧ୍ୟ ଏମାନେ ପଇଁତରା ମାରୁଛନ୍ତି। କାରଣ ଦେଖନ୍ତୁ, ଶାସକ ଦଳ ଯେଉଁଭଳି ଭାବେ ପୋଲିସ ହେଉ କିମ୍ବା ଯେଉଁ ଶାସକ ଦଳର ଯେଉଁ ସରକାରୀ କର୍ମଚାରୀମାନେ ଯେଉଁ ରହିଛନ୍ତି, ସେଇମାନେ କାଳେ ଏହାକୁ ବଦଳାଇ ଦେବେ, ଏହାର ମଧ୍ୟ ଭୟ ରହିଛି। ଆମେ ଦେଖୁଥିବା କିଭଳି ଭାବେ ଏଠାରେ ବସିଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବା। ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏ ଷ୍ଟ୍ରଙ୍ଗ ରୁମ୍ର ସମ୍ମୁଖରେ ଏକ ମଣ୍ଡପ ରହିଛି, ଏଇ ମଣ୍ଡପରେ ବସିଛନ୍ତି। କେବଳ ରଙ୍ଗେଇଲୁଣ୍ଡା ବ୍ଲକ ନୁହେଁ, ରଙ୍ଗେଇଲୁଣ୍ଡା ବ୍ଲକ ସମେତ ବର୍ତ୍ତମାନ ସୁଦ୍ଧା ଯେଉଁ 19ଟି ବ୍ଲକରେ ନିର୍ବାଚନ ଶେଷ ହୋଇଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମତଦାନ ବକ୍ସ ଯେଉଁ ରହିଛି ତାହାକୁ ଜଗି ରହିଛନ୍ତି। ଆମ ସହିତ ଅଛନ୍ତି ଜଣେ ପ୍ରାର୍ଥୀ ଅଛନ୍ତି, ଯିଏକି ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ଆଲୋଚନା କରିବା, କ'ଣ କହିବା? ଦେଖନ୍ତୁ, ଆପଣଙ୍କର ଅବିଶ୍ୱାସ କାହିଁକି, କ'ଣ ପାଇଁ ଆପଣ ଏଇଠି ଅପେକ୍ଷା କରି ରହିଛନ୍ତି?
ଆଜ୍ଞା ଦେଖନ୍ତୁ, ଶାସକ ଦଳ କ୍ଷମତା ଲୋଭରେ ଏତେ ଅନ୍ଧ ହୋଇଯାଏ ଯେ କୌଣସି ବି ମୁହୂର୍ତ୍ତରେ ପୁରା ତୃଣମୂଳ ତଳ ସ୍ତରକୁ ମଧ୍ୟ ପହଞ୍ଚିବାରେ ଏଥିରେ କିଛି ସନ୍ଦେହ ନାହିଁ। ଯେଉଁ ସନ୍ଦେହ ରହିଛି ସେଇଟା ଆମମାନଙ୍କୁ ଭୟ ଘାରୁଛି ଯେ ଦେଖନ୍ତୁ, ଅନ୍ୟପଟରେ ଏଠି ଯେଉଁ ପ୍ରକାର ଗୋଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଟେ ନେତା ଶୂନ୍ୟ ହୋଇପଡ଼ୁଛି, ଯାହାଫଳରେ ଥାର୍ଡ଼ ଫ୍ଲୋରର ଜଣେ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏଠିର ଦାୟିତ୍ୱ ନେଇଛନ୍ତି। ତ ତାଙ୍କର ଚାପରେ ପ୍ରଶାସନିକ ଅଧିକାରୀ ମାନେ କୌଣସି ବି ମୁହୂର୍ତ୍ତରେ କିଛି ବି କରିପାରନ୍ତି, ଯେଉଁ ଭୟ ଆମମାନଙ୍କୁ ଘାରିଛି। ଆଉ ଆମ ପିଢ଼ି ଆମେ ଜଗିଛୁ ଏଇଥିପାଇଁ କେବଳ। ଆଉ ଦେଖନ୍ତୁ, ପୂର୍ବରୁ ଯେଉଁଦିନ ସେଦିନ କାଉଣ୍ଟିଂ ହେଇଯାଉଥିଲା, ବର୍ତ୍ତମାନ 10 ଦିନ ଧରି ଯାଇ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ରେ ରଖୁଛନ୍ତି। ତ ସେ ଭୟଟା କାଳେ ପ୍ରଶାସନିକ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କ ଚାପରେ କାଳେ ଅଦଳ ବଦଳ କରିଦେ, ସେ ଭୟ ଆମକୁ ଘାରି ରହିଛି। ତାପରେ କ୍ଷମତା ଲୋଭରେ ଏତେ ଅନ୍ଧ ହୋଇରି ସରକାରୀ ଦଳ, ଶାସକ ଦଳର ଯେଉଁମାନେ ପ୍ରାର୍ଥୀ
କିଏ ବଦଳେଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କିଏ ବଦଳିବ ମାନେ ଦେଖନ୍ତୁ, ଏଇଠି ଯିଏ ରହୁଛନ୍ତି ନୋଡାଲ ଅଫିସର, ଯିଏ ଚାର୍ଜରେ ରହୁଛନ୍ତି, ଯିଏ ଦେଖନ୍ତୁ ବିଡ଼ିଓ, ତହସିଲଦାର, ଏସବୁ ସମସ୍ତେ ଯେଉଁମାନେ ଦାୟିତ୍ୱ ରହୁଛନ୍ତି ସେମାନେ
ନିଶ୍ଚୟ ଯେଉଁମାନେ ଚାର୍ଜରେ ରହୁଛନ୍ତି ସେଇମାନଙ୍କ ଉପରେ ଭରସା ନାହିଁ, ସେଇ କାରଣ ଯୋଗୁଁ ଏଠାରେ ଅପେକ୍ଷା କରି ରହିଛନ୍ତି। କେବଳ ପ୍ରାର୍ଥୀ ନୁହେଁ, ପ୍ରାର୍ଥୀଙ୍କ ସମର୍ଥକ, ତା ସହିତ ବିଜେପିର ଯେଉଁ ଏହି ଅଞ୍ଚଳର ଯିଏ ବ୍ଲକର ସଭାପତି ରହିଛନ୍ତି ସିଏ ମଧ୍ୟ ରହିଛନ୍ତି।
ନିହାତି ଭାବରେ ଆଲୋକ, ସେମାନଙ୍କ ମୁହଁରୁ ବି ଆମେ ଶୁଣୁଥିଲୁ ଯେ କିପରି ସେମାନଙ୍କ ମନରେ ବିଭିନ୍ନ ପ୍ରକାର ଗୋଟେ ଡାଉଟ୍ ସୃଷ୍ଟି ହୋଇଛି, ସନ୍ଦେହ ସୃଷ୍ଟି ରହିଛି ଷ୍ଟ୍ରଙ୍ଗ ରୁମ୍କୁ ନେଇକରି। ସିଧାସଳଖ କଣାସ ଯିବା ପାଇଁ ଚାହିଁବି। କଣାସରେ ଅରୁଣ ରହିଛନ୍ତି ଆମ ପ୍ରତିନିଧି। ଅରୁଣ, ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ସେଠାରେ ମଧ୍ୟ ବିରୋଧୀଙ୍କ ମନରେ କୌଣସି ସନ୍ଦେହ ଆସିଛି କି ଷ୍ଟ୍ରଙ୍ଗ ରୁମ୍କୁ ନେଇକରି?
ଦେଖନ୍ତୁ ମାନସ, ଯଦି କହିବା ନିଶ୍ଚିତ ଭାବରେ ପ୍ରଶାସନ ତ ତତ୍ପରତାର ଅଛି, ସୁରକ୍ଷା ରହିଛି, କିନ୍ତୁ ଯେହେତୁ ପ୍ରାର୍ଥୀମାନଙ୍କ କଥା ହେଉ, ଭୋଟରମାନଙ୍କ କଥା ହେଉ, ଯେଉଁମାନେ କର୍ମୀ ଅଛନ୍ତି ତାଙ୍କ ମନରେ ମଧ୍ୟ ସନ୍ଦେହ ରହିଛି। ଆମେ ସିଧାସଳଖ କଣାସରେ ଅଛୁ। କଣାସର ଯେଉଁ ଏଇ ହେଉଛି ଷ୍ଟ୍ରଙ୍ଗ ରୁମ୍, ମୋ ପଛପଟର ଦୃଶ୍ୟ। ଏବେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଧୂଆଁ ଗୋଟେ ପ୍ରକାର ମଶା ମଧ୍ୟ ଲାଗୁଛନ୍ତି, ତାକୁ ଖାତିର କରୁନାହାନ୍ତି, ଏଇଭଳି ଭାବରେ ଅନିଦ୍ରା ହୋଇ ବସୁଛନ୍ତି। ଆଜ୍ଞା, ଗୋଟେ ପଟେ ତ ଏଠି ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ରହିଛନ୍ତି, ପୋଲିସ ପ୍ରଶାସନର ମଧ୍ୟ ସୁରକ୍ଷା ରହିଛି, ସିସିଟିଭି ନଜର ରହିଛି, ପୁନର୍ବାର ପୁଣି କ'ଣ ସନ୍ଦେହ ରହୁଛି, କେଉଁଥିପାଇଁ ଏଠି ଅପେକ୍ଷା କରିଛନ୍ତି?
ତା ବାଦ ବି ସବୁ ସୁରକ୍ଷା ବାଦ ବି ଆମେ ଅସନ୍ତୁଷ୍ଟ ଅଛୁ। ଆଉ ଆମେ ବି ଆଶା କରୁଛୁ ଆମର ଯେଉଁ ଭୋଟ ଦିଆହେଇଛି ସେଇଟା ସୁରକ୍ଷିତ ନୁହଁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଜଗି ଅଛୁ, ଦିନ ରାତି ଜଗିକି ବସିଛୁ।
ଆଜ୍ଞା, କ'ଣ କହିବେ, କାହିଁକି କେଉଁଠି ତ୍ରୁଟି ରହୁଛି, କେଉଁ ସନ୍ଦେହ କାହିଁକି ରହୁଛି, ପୁନର୍ବାର ଆପଣ ଏଠି ରାତି ଅନିଦ୍ରା ହୋଇ ବସୁଛନ୍ତି?
ନିଶ୍ଚିତ ଭାବରେ ତ ଏଠି ଶାସକ ଦଳର ବହୁତ ତ୍ରୁଟି ରହୁଛି, ଯେଉଁଥିପାଇଁ କି ଆମେ ବିଗତ 16 ତାରିଖରେ ଆମେ ଇଲେକ୍ସନ୍ ହେଲା ପରେ ବି ଆଜିକି ହେଇଗଲା 23 ତାରିଖ, ଏମିତି ରାତି ଖରା ଦିନ କାକର ଏବେ ଆପଣ ଏଠି ଅନୁଭବ କରୁଥିବେ, ଏଠି ମଶା ଧୂପ ଲାଗିଛି।
ମଶା ଧୂପ ବି କାମ କରୁନାହିଁ, ଅଣ୍ଡା ଖୋଳ ଆମେ ଲଗେଇକି ଏଠି ବି ବସିଛୁ। ଶୀତ ତ ଆପଣ ଜାଣିଥିବେ, ଏମିତି ଗୋଟେ ଦିନ ରାତିରେ ଆମେ ଶୋଇବା ଅବସ୍ଥାରେ ଏଠି ଗୋଟେ ବୋଲେରୋ ବି ଆମ ଉପରେ ମାଡ଼ି ଯାଇଥାନ୍ତା। ଏ ପରିସ୍ଥିତି ଏଠି ଉପୁଜିଛି। ନିଶ୍ଚିତ ଭାବରେ ଆମକୁ ଭୟ ରହୁଛି, କିଛି ବି ଗୋଟେ କ'ଣ କରିଦେବେ ପ୍ରଶାସନ, ଆମ ପ୍ରଶାସନ ପ୍ରତି ଭୟ ରହୁଛି।
ଦେଖନ୍ତୁ ମାନସ, ଯାହା ଦେଖୁଥିଲେ ଏଇ ଯେଉଁ ଘର ଦେଖୁଛନ୍ତି, ଟେଣ୍ଟ କରାଯାଇଛି, ଆରି ଭିତରେ ହିଁ ରହୁଛନ୍ତି। ଜଣିଏ ଦୁଇ ଜଣେ ନୁହେଁ, ଅନେକ କଣାସ ଅଞ୍ଚଳର ଅନେକ ଲୋକ ରହୁଛନ୍ତି। ସମର୍ଥ ଯେଉଁ ପ୍ରାର୍ଥୀମାନେ ମଧ୍ୟ ଏଠି ରାତି ନିଦ୍ରା ହେବାର ଦୃଶ୍ୟ ମଧ୍ୟ ଆସୁଛି। ଏଇଭଳି ଭାବରେ ଉଜାଗର ରହୁଛନ୍ତି। ଗୋଟେ ପଟେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଅଛି ବୋଲି ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଥିବା ବେଳେ ମଧ୍ୟ କାହିଁକି ସନ୍ଦେହ ଭିତରେ ରହୁଛି ଲୋକମାନଙ୍କ ଭିତରେ? କାରଣ କେଉଁଠି ନା କେଉଁଠି କାଳେ ତ୍ରୁଟି ରହିବ କି, କାଳେ ଯେଉଁ ରଖାଯାଇଥିବା ବୁଥ୍ ଭିତରେ ଯେଉଁ ଭୋଟର ବକ୍ସ ରହିଛି କାଳେ କିଛି ତ୍ରୁଟି ହେଇପାରିବ କି, ଅନେକ ସନ୍ଦେହ ରହୁଛି ମାନସ। କିନ୍ତୁ ଯାହା ଆମେ ବାସ୍ତବ ଚିତ୍ର ହେଉଛି କଣାସର ବର୍ତ୍ତମାନ ଦେଖୁଥିଲେ, ଏଇଭଳି ଭାବରେ ଅନେକ ଲୋକ ରାତି ନିଦ୍ରା ରହୁଛନ୍ତି ଏବଂ ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି କରାଯାଇଛି ପ୍ରଶାସନ ତରଫରୁ ତାରି ଉପରେ ତାକୁ ସବୁବେଳେ ପାଇଁ ନଜର ରଖୁଛନ୍ତି, କାଳେ କେଉଁଠି ତ୍ରୁଟି ହେଇଯିବ, କାଳେ ଏଇଭଳି ଭାବରେ ଅନେକ ସନ୍ଦେହ
ନିହାତି ଭାବରେ ଅରୁଣ, ଆପଣ ଯେଉଁ ଦୃଶ୍ୟ ଆମକୁ ଦେଖାଉଥିଲେ, ଆମେ ସିଧାସଳଖ କଣାସରୁ ଗୋଟିଏ ଦୃଶ୍ୟ ଦେଖିଲୁ ଯେ କେମିତି ଷ୍ଟ୍ରଙ୍ଗ ରୁମ୍ ବାହାରେ ଲୋକମାନେ ବସିଛନ୍ତି ଏବଂ ରଙ୍ଗେଇଲୁଣ୍ଡାରୁ ମଧ୍ୟ ଆଲୋକ ସିଧାସଳଖ ଭାବରେ ସେଇ ସମାନ ପ୍ରକାର ଦୃଶ୍ୟ ଦେଖାଉଥିଲେ ଏବଂ ଅନ୍ୟପଟେ ମାଲକାନଗିରିରୁ ମଧ୍ୟ ଆମେ ଦେଖୁଥିଲେ ଯେ କେମିତି ଲୋକମାନେ ବାହାରେ ରହିଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ଷ୍ଟ୍ରଙ୍ଗ ନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି। କିନ୍ତୁ ଗଣତି ଆରମ୍ଭ ହେବା ପରେ ହିଁ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଦେବବ୍ରତ, ଧନ୍ୟବାଦ ଆଲୋକ, ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।